ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ପ୍ରସିଦ୍ଧ ଡାଲମା, ଯାହା ଖାଇବାକୁ ଯେତିକି ଟେଷ୍ଟି, ବନାଇବା ସେତିକି ସହଜ ଆଉ ସବୁଠୁ ଅଧିକା ହେଲ୍ଦି। ଚାଲନ୍ତୁ ତାହେଲେ ଆଜି ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା ମନ୍ଦିର ଡାଲମା।
ଦେଖନ୍ତୁ, ଏଥିରେ ଡାଲମା ପାଇଁ ଗୋଟେ ଆଳୁ, ପୋଟଳ ଦିଟି, ଅମୃତଭଣ୍ଡା ଟିକେ ନାକୁ, ସାରୁ ଟିକେ ନାକୁ, ଖମ୍ବାଳ ଟିକେ, ବାଇଗଣ ଟିକେ, କଖାରୁ ଏବଂ କଞ୍ଚା କଦଳୀକୁ କାଟିକିରି ମୁଁ ତାକୁ ହଳଦୀ ପାଣି ରଖିଛି। କଞ୍ଚା କଦଳୀକୁ ଯଦି ଆପଣ ହଳଦୀରେ ନ ବୁଡ଼େଇକି ରଖିବେ, ତାହେଲେ ସେଟା କଳା ପଡ଼ିଯାଏ। ଆଉ ତା ସାଙ୍ଗରେ ମୁଁ ନେଇଛି ହରଡ଼ ଡାଲି ଗୋଟେ କପ୍ ନେଇଛି ଆଉ ମୁଗ ଡାଲି ନେଇଛି 1/4 କପ୍। ଆପଣ ଆପଣଙ୍କର ପରିବାର ଦେଖିକି ସେ ଅନୁସାରେ ଡାଲି ନେବେ। ଏଇଟା 1 କପ୍ ମାନେ କି 125 ଗ୍ରାମ ହରଡ଼ ଡାଲି ଅଛି, ମୁଗ ଡାଲି 1/4 କପ୍। ଆପଣ ଦେଖିକିରି ଯେତିକି ଡାଲି ଆପଣଙ୍କ ପରିବାର ପାଇଁ, ଯେତିକି ବଡ଼ ମେମ୍ବର ଅଛନ୍ତି, ସେ ଅନୁସାରେ ନେବେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଡାଲମା। ଆଜି ଆମେ ଏହାକୁ ପ୍ରେସର କୁକରରେ ତିଆରି କରିବା। ବହୁତ ଜଲ୍ଦି, ବହୁତ କମ ସମୟରେ ବହୁତ ଟେଷ୍ଟି ଡାଲମା ଆମେ ପ୍ରସ୍ତୁତ କରିବା। ଚାଲନ୍ତୁ ତାହେଲେ। ପ୍ରଥମେ ଦେଖନ୍ତୁ, ପ୍ରେସର କୁକର ବସେଇଲି। ସେଥିରେ ଆମେ ପ୍ରଥମେ ଘିଅ ଗୋଟିଏ ଚାମଚ ଦେଲେ, ତାତିବାକୁ ଦେବା। ତାପରେ ଆମେ ଏଥିରେ ଟିକେ ଜିରା ଟିକେ ନାକୁ ପକେଇଦେବା। ଜିରା ଫୁଟିଗଲାଣି। ଏବେ ଆମେ ଆମର ପରିବା ଗୁଡ଼ିକ ଏ ସାଙ୍ଗରେ ଆଡ଼୍ କରିବା। ଏବେ ଦେଖନ୍ତୁ, ଆମେ ଯେଉଁ ଡାଲି ବି ନେଇଥିଲେ, ସେ ଡାଲି ଗୁଡ଼ିକ ମଧ୍ୟ ଏଥିରେ ପକାଇ ଦେଉଛେ। ଆଉ ଯେଉଁ ମୁଗ ଡାଲିଟିକୁ ନେଇଥିଲି, ମୁଗ ଡାଲିଟିକୁ ସାମାନ୍ୟ ମୁଁ ଭାଜି ଦେଇଛି, ସାମାନ୍ୟ ଭାଜି ଦେଇଛେ। ତାକୁ ମିଶେଇକିରି ହରଡ଼ ମୁଗ ଟିକେ ଦୁଇଟା ଯାକ ଆମେ ପକାଇଦେଲେ। ତା ସାଙ୍ଗରେ ଆମେ ଟିକେ ଲୁଣ, ହଳଦୀ ସବୁ ଆଡ଼୍ କରିଦେବା। ଆମେ ଦେଖନ୍ତୁ, ସବୁ ଡାଲି ବି ପକାଇଦେଲେ। ଏବେ ଲୁଣ ହଳଦୀ ଦେଇ ତାକୁ ସାମାନ୍ୟ ଭାଜିଦେବା। ଏଭଳି କରିବା ଦ୍ୱାରା କ'ଣ ହୁଏ, ପ୍ରେସର କୁକରରେ ଆମେ ଯେତେବେଳେ ଡାଲମା କରୁଛେ, ଡାଲମା ଟିକେ ସିଝାଣିଆ ବାସ୍ନା ହୁଏ। ହଳଦୀ ଆମେ ଏଭଳି କରିବା ଦ୍ୱାରା କ'ଣ ହୁଏ ନା, ଆମର ଯେଉଁ ପରିବାରେ ଯେଉଁ ସିଝାଣିଆ ବାସ୍ନାଟା ପଳାଏ। ତା ଛଡ଼ା ପରିବାଟା ପ୍ରେସର କୁକରରେ କଲାବେଳେ ବହୁତ ସମୟରେ ଏକଦମ ମିଶିଯାଏ। ଆମେ ଯଦି ସାମାନ୍ୟ ଭାଜି ନେବା, ତାହେଲେ ପରିବା ମିଶିବନି ଏବଂ ଯେଉଁ ସିଝାଣିଆ ବାସ୍ନାଟା ଆସେ, ସେ ବାସ୍ନା ବି ରହିବନି। ଚାଲନ୍ତୁ ଟିକେ ଭାଜିଦେବା। ଦେଖନ୍ତୁ, ସାମାନ୍ୟ ଭାଜି ହେଇଗଲା। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ପାଣି ପରିବା ଡାଲିର କ୍ୱାଣ୍ଟିଟିକୁ ଦେଖିକିରି ଆମେ ଆଡ଼୍ କରିବା, ଯେପରି ପାଣି ଆଉ ଡାଲି ଯାକ ତା ଭିତରେ ବୁଡ଼ିକି ରହିଯିବ। ଦେଖନ୍ତୁ, ଟିକେ ପାଣି ମୁଁ ଦେଇଛି, ସବୁ ପରିବା ଡାଲି ତକ ତା ଭିତରେ ବୁଡ଼ିକି। ଏବେ ମୁଁ ଗୋଟେ ପ୍ରେସର ଦେବି ହାଇରେ, ଆଉ ଟିକେ ଅଧ ମିନିଟ୍ ଯାଏଁ ତାକୁ ସ୍ଲୋରେ ବସେଇଦେବି। ଗୋଟେ ପ୍ରେସର ଦେଲେ ବି ଚଳିବ ଏକଦମ।
ଦେଖନ୍ତୁ, ଡାଲମାର ମସଲା ପାଇଁ ମୁଁ ଏଠାରେ ନେଇଛି ଶୁଖିଲା ଲଙ୍କା ଚାରିଟା, ଜିରା 2 ଟି ସ୍ପୁନ୍, ଗୋଲମରିଚ ଟିକେ, ପାନମୋହରି ଟିକେ ନାକୁ। ଏଠି ଗୋଟେ ନେଇଛି ମୁଁ ଅଳେଇଚ, ଡାଲଚିନି ଖଣ୍ଡେ, ଧନିଆ ଟିକେ। ଏ ସବୁତକ ଆମେ ଡ୍ରାଏ ରୋଷ୍ଟ କରିକି ତାକୁ ଗୁଣ୍ଡ କରିଦେବା। ଆଉ ଏଇ ମସଲାଟା ପକାଇବା ଦ୍ୱାରା ଆପଣ ଦେଖିବେ, ଆପଣଙ୍କର ଡାଲମାର ବାସ୍ନା, ସ୍ୱାଦ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏକଦମ ନୂଆ ଟେଷ୍ଟ, ନୂଆ ଇଏ ଆସିବ ଆପଣଙ୍କର। ଚାଲନ୍ତୁ ତାହେଲେ ଆକୁ ଡ୍ରାଏ ରୋଷ୍ଟ କରିନେବା ଏବଂ ଗ୍ରାଇଣ୍ଡ କରିନେବା। ଆପଣ ଏଇ ମସଲାଟିକୁ ରଖିଥିବେ ଏୟାର ଟାଇଟ୍ କଣ୍ଟେନରରେ। ଯେତେବେଳେ ବି ଯେକୌଣସି ଗୋଟିଏ ସାଧା ତରକାରୀ ତିଆରି କରିବେ, ସେଥିରେ ଆକୁ ବ୍ୟବହାର କରିବେ। ଦେଖିବେ, ଏହାର ବାସ୍ନା ବହୁତ ଭଲ ହେଇଯିବ, ତରକାରୀର ଟେଷ୍ଟ ପୁରାପୁରି ବଦଳିଯିବ। ବହୁତ ବାସ୍ନା, ବହୁତ ଟେଷ୍ଟି ରହିବ। ଶୁଖିଲାରେ ଡ୍ରାଏ ରୋଷ୍ଟ କରି ତାକୁ ଆମେ ଗ୍ରାଇଣ୍ଡ କରିବା, ଜଲ୍ଦି ତିଆରି ହେଇଯାଏ। ଆମର ଏଇଟା ହେଉଛି ଅଥେଣ୍ଟିକେଟ୍, ଆମର ଡାଲମା ହେଲା ଆମ ଓଡ଼ିଶାର ଅଥେଣ୍ଟିକେଟ୍ ଡିସ୍। ଗୋଟିଏ ସବଜି ଯେଉଁଥିରେ କି ସବୁ ଡାଲି ରହିଲା, ପରିବା ରହିଲା, ହେଲ୍ଦି ରହିଲା, କୌଣସି ମସଲା ମସଲି ନାହିଁ। ଯେଉଁ ମସଲା ପଡ଼ୁଛି, ଯେଉଁଗୁଡ଼ାକ କି ଆମର ନିହାତି ଦରକାର, ଶରୀର ପାଇଁ ଉପଯୋଗୀ। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ସାମାନ୍ୟ ଥଣ୍ଡା ହେବାକୁ ଦେବା, ତାପରେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ତାୱାରେ ଆଉ ରଖିବାନି, ତାୱାରୁ କାଢ଼ି ଦେଉଛୁ।
ଦେଖନ୍ତୁ, ବଘାରିବା ପାଇଁ ପ୍ରଥମେ ଆମେ ଏଠି ଗୋଟେ ଟେବୁଲ ଚାମଚ ଘିଅ ପକେଇଲେ। ଦେଖନ୍ତୁ, ଘିଅ ତାତି ଆସିଲାଣି। ଏବେ ଆମେ ଏଥିରେ ପୁରା ଜିରା, ଗୋଟେ ଟି ସ୍ପୁନ୍ ଜିରା ପକେଇବା। ଆମେ ଏଥିରେ ଅଦା ପକେଇବା। ଅଦାଟା ପକେଇଲେ, ଅଦା ଟିକେ ଭାଜିଗଲା ପରେ ଆମେ ଟମାଟୋ ଛୋଟ ଛୋଟ କାଟିକିରି ଗୋଟେ ଟମାଟୋକୁ ରଖିଛେ, ତାକୁ ଆମେ ଆଡ଼୍ କରିଦେବା ଏଥିରେ। ଟମାଟୋ ଆମର ପୁରାପୁରି ଇଏ ସିଝିଗଲାଣି। ଭିତରେ ଆମେ ଯେଉଁ ଗୁଣ୍ଡ ମସଲା କରିଥିଲେ, ସେ ଗୁଣ୍ଡ ମସଲାରୁ ଅଧ ଚାମଚ ଏଠି ପକେଇବା। ଏଠି ଏବେ ଟିକେ ହେଙ୍ଗୁ ଟିକେ ନାକୁ ପକେଇଲେ ଆମେ। ତାପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିକି ରଖିଥିଲେ, ସେ ମସଲାରୁ ଅଳ୍ପ ଟିକେ ମସଲା ପକେଇବା, ଅଧ ଚାମଚ। ଏବେ ଦେଖନ୍ତୁ, ଆମର ମସଲା ହେଇଗଲାଣି। ଆମେ ଯେଉଁ ଡାଲମାକୁ ଆମର ସିଝେଇକି ରଖିଛେ, ଆମେ ବର୍ତ୍ତମାନ କଡ଼େଇରେ ଆମେ ଆମର ଡାଲମା ଏଠି ଟିକେ ବହଳିଆ ହେଇଯାଇଛି ବେଶୀ, ଆମେ ଏଥିରେ ଆଉ ଟିକେ ଗରମ ପାଣି ଆଡ଼୍ କରିବା। ଦେଖନ୍ତୁ, ଇଏ ହେଇଗଲାଣି ଆମର। ଏବେ ଆମେ ଏଥିରେ ଟିକେ ନଡ଼ିଆ, କୋରା ନଡ଼ିଆ ଟିକେ ପକେଇବା। ଆଉ ଯେଉଁ ମସଲା ପ୍ରସ୍ତୁତ କରି ରଖିଥିଲେ, ସେଥିରୁ 2 ଟେବୁଲ ଚାମଚ, 2 ଟି ସ୍ପୁନ୍ ପୁରାପୁରି ପକେଇଦେବା ସେ ମସଲାରୁ। ତାପରେ ଆଉ ଟିକେ ଗୁଆ ଘିଅ ପକେଇବା ବାସ୍ନା ପାଇଁ।
ଏବେ ପ୍ରସ୍ତୁତ ହେଇଗଲା ଆମର ଡାଲମା। ଦେଖନ୍ତୁ, ପରିବା ଗୁଡ଼ିକ ବି ପୁରାପୁରି ଗୋଟା ଗୋଟା ରହିଛି।
ଏବେ ଦେଖିଲେ ତ, କେତେ ସହଜରେ, କେତେ କମ୍ ସମୟରେ ଆମେ କେତେ ହେଲ୍ଦି ରେସିପିକୁ ପ୍ରସ୍ତୁତ କରିନେଲେ। ଆପଣମାନେ ମୋ ବତେଇବା ପ୍ରୋସେସ୍ରେ ନିଶ୍ଚିତ ଭାବରେ ଥରେ ଡାଲମାକୁ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ, ଏହା କେତେ ବଢ଼ିଆ ଲାଗୁଛି। ମୋର ଚ୍ୟାନେଲ୍ ଯଦି ଭଲ ଲାଗିଛି ଆପଣମାନଙ୍କୁ, ଆକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।